କଳିଙ୍ଗ ସମାଚାର।
ଶ୍ରୀନଗରର ୱାନ୍ଦ୍ରାଠାରେ କାର୍ଯ୍ୟରତ ଥିବା ସମୟରେ ଓଡ଼ିଆ ଯବାନଙ୍କର ମୃତ୍ୟୁ। ତାଙ୍କ ନାମ ରଞ୍ଜନ ମହାନ୍ତି। ଘର ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଛତିଆନା ଗ୍ରାମରେ। ଏହି ଯବାନଙ୍କ ପରିବାର ଓ ସମ୍ପର୍କୀୟଙ୍କୁ ତାଙ୍କ ସାଙ୍ଗମାନଙ୍କ ଟେଲିଫୋନରେ ସୂଚନା ମିଳିଥିଲା କି ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ନିଜେ ସେ ମୃତ୍ୟୁବରଣ କରିଥିବା ଖବରକୁ ବିଶ୍ୱାସ କରୁନାହାନ୍ତି ପରିବାର ଲୋକେ। ଅନ୍ୟପକ୍ଷରେ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ଅଦ୍ୟାବଧି କୌଣସି ସରକାରୀ ସୂଚନା ମିଳିନଥିବା ବେଳେ ନିଜ ପରିବାର ଓ ସମ୍ପର୍କୀୟଙ୍କୁ ତାଙ୍କ ସାଙ୍ଗମାନଙ୍କ ଟେଲିଫୋନ କଲ୍ ପରେ ପରିବାର ତଥା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ବିମାନବନ୍ଦରରେ ତାଙ୍କ ମର ଶରୀର ପହଞ୍ଚି ନିଜ ପୈତୃକ ଗ୍ରାମ ନାଉଗାଁ ବ୍ଲକର ଛତିଆନାରେ ଶେଷକୃତ୍ୟ ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି।
ମୋ ନାଁ ରଞ୍ଜନ ମହାନ୍ତି। ତ ମୋତେ ମାସେ ହେଲା ଥିଲା, ଏ ମାସେ ହେଲା ମୋତେ ଘରୁ ଯାଇଛି। ଆଜି କାଲି 17 ତାରିଖ ମାସେ ହେଇଥିଲା। ଆଉ ଆମେ ତ ଶୁଣିଲୁ, ଜଣେ ତା ସାଙ୍ଗ କିଏ ଫୋନ୍ କଲା ଯେ ତା ଗୋଡ଼ରେ କ'ଣ ଗୁଳି ବାଜିଛି ବୋଲିକିରି। ଆଉ ପରେ ଶୁଣିଲା ବେଳକୁ କ'ଣ ତା ଛାତିରେ ଗୁଳି ବାଜିଛି ବୋଲି କହିଲା, ଶୁଣୁଛୁ। ଆଉ
ସେ କଥା କୁହ।
ପୋଷିଲା ପୁଅ ଚାଲିଗଲା, ଆମ ମନ ତ ଆଉ ସମ୍ଭାଳି ହେଉନି। କ'ଣ କରିବୁ, କେମିତି ଚଳିବୁ? ମୋ ପୁଅ ଚାଲିଗଲା।
ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।